200 ଲିଟର ଆସ୍କା ଫଟି ସହ ଲକ୍ଷାଧିକ ଟଙ୍କାର ମଦ ଜବତ କରିଛି ପୁରୁଣା ବଜାର ପୋଲିସ। ଏଥିରେ ବ୍ୟବହୃତ ଗୋଟିଏ ଟେମ୍ପୋକୁ ଜବତ କରିବା ସହ ଜଣକୁ ଗିରଫ କରାଯାଇଛି। ଭଦ୍ରକ ପୁରୁଣା ବଜାର ଥାନା ଛଡ଼ାକମହଲା ଅଞ୍ଚଳରେ ଏକ ଟେମ୍ପୋ ଯୋଗେ ମଦ ଯାଉଥିବା ଖବର ପୋଲିସ ପାଇଥିଲା। ଅତର୍କିତ ଭାବେ ଚଢ଼ାଉ କରିଥିଲା ପୁରୁଣା ବଜାର ପୋଲିସ। ବିପୁଳ ପରିମାଣରେ ମଦ ଜବତ କରିବା ସହିତ ଜଣକୁ ଗିରଫ କରିଛି। ଭଦ୍ରକରେ ଏବେ ଦେଶୀ ବିଦେଶୀ ମଦର ଚୋରା କାରବାର ବ୍ୟାପକ ମାତ୍ରାରେ ବଢ଼ି ଚାଲିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଜଳେଶ୍ୱର ପୋଲିସକୁ ବଡ଼ ସଫଳତା। 68 ଗ୍ରାମ ବ୍ରାଉନସୁଗର ଓ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ ଜଣେ ଗିରଫ। ଗିରଫ ଜଣକ ପଥରପୁରା ଅଞ୍ଚଳର ମୀର ସିଦ୍ଦିକ। ଗତକାଲି ମଧ୍ୟରାତ୍ରିରେ ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଆଇଆଇସି ମାନସ ଦେଓଙ୍କ ତତ୍ତ୍ୱାବଧାନରେ ପଥରପୁରା ଅଞ୍ଚଳର ମୀର ସିଦ୍ଦିକଙ୍କ ଘର ଉପରେ ଚଢ଼ାଉ କରି 68 ଗ୍ରାମ ବ୍ରାଉନସୁଗର ଏବଂ 2,22,200 ଟଙ୍କା ସହିତ ମୀର ସିଦ୍ଦିକକୁ ଗିରଫ କରିଥିଲା। ଜବତ ବ୍ରାଉନସୁଗରର ସରକାରୀ ମୂଲ୍ୟ ଆନୁମାନିକ 6,80,000 ଟଙ୍କା ହେବ। ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।